ବର୍ତ୍ତମାନ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହେଉଛନ୍ତି। ସିଦ୍ଧାର୍ଥ ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯାହା ମାମଲା ରୁଜୁ ହୋଇଛି, ମାମଲାକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଇଛି ଏବଂ ପ୍ରକୃତିଙ୍କୁ ବର୍ତ୍ତମାନ ବୟାନ ରେକର୍ଡ ବି କରାଯାଇଛି ଏକାଧିକ ପ୍ରଶ୍ନ ପଚାରି। ତା ପରବର୍ତ୍ତୀ ଲିଗାଲ ଆକ୍ଟିଭିଟି ଯଦି ଆମେ ଦେଖିବା, କ'ଣ ରହିବ ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ଏଠି ଦୁଇଟି କେସ୍ ହେଇଛି। ଗୋଟିଏ କେସ୍ରେ ଯୋଉମାନେ ଅଭିଯୋଗକାରୀ ସେମାନେ ଆର କେସ୍ରେ ଅଭିଯୁକ୍ତ ଏବଂ ଏଇ କେସ୍ ଯୋଉମାନେ ଅଭିଯୁକ୍ତ ସେମାନେ ଆଉ ଗୋଟେ କେସ୍ କରୁଛନ୍ତି, ସେମାନେ ସେଠି ଅଭିଯୋଗକାରୀ। ତେଣୁ ଏଇଟାକୁ ଆମେ ସାଧାରଣତଃ କୁହାଯାଇଥାଏ ଯେ କେସ୍ କାଉଣ୍ଟର ବୋଲି ତାକୁ ସାଧାରଣତଃ ନିଆଯାଇଥାଏ। ତେଣୁ ପୋଲିସ ଯଦି ଗୋଟିଏ ଏତଲା ଥାନ୍ତା, ତାହେଲେ ସିଏ ହୁଏତ କିଛି କାର୍ଯ୍ୟାନୁଷ୍ଠାନ ତତ୍କ୍ଷଣାତ ନେଇପାରିଥାନ୍ତା। କିନ୍ତୁ ଯେହେତୁ କେସ୍ ଆଉ ଗୋଟେ କାଉଣ୍ଟର କେସ୍ ହେଇଛି ଏବଂ ସେଥିରେ ଗୋଟିଏ ପଟେ ଅଛି ଯେ ବାବୁସାନଙ୍କର ୱାଇଫ ଗୋଟେ କେସ୍ କରିଛନ୍ତି ଯେ ସେ ତାଙ୍କୁ ନିର୍ଯାତନା ଦଉଛନ୍ତି ମେଣ୍ଟାଲି ଏବଂ ଫିଜିକାଲି। ସେହିପରି ଭାବରେ ଯଦି ଆମେ ଦେଖିବା, ସୃଷ୍ଟିଙ୍କ କଥା କହୁଛୁ, ତାଙ୍କୁ ମାନେ ସେମାନେ ନିର୍ଯାତନା ଦଉଛନ୍ତି ବୋଲି ଗୋଟେ ଅଭିଯୋଗ ଆସିଛି। ତେଣୁ ତଦନ୍ତ ପ୍ରକ୍ରିୟାରେ ତାକୁ ସେ ଉଭୟ ପକ୍ଷଙ୍କଠୁ ତାଙ୍କର ଯୋଉମାନେ ସାକ୍ଷୀ ଅଛନ୍ତି ବା ଯୋଉମାନେ ଘଟଣା ଦେଖିଛନ୍ତି ବା ଯୋଉମାନେ ଯଦି ଆମେ କହିବା ତ ବାବୁସାନ ଯୋଉ ଟର୍ଚର କରୁଛନ୍ତି, କଣ ପ୍ରକାର ଟର୍ଚର କରୁଛନ୍ତି, ମେଣ୍ଟାଲି କି ଫିଜିକାଲ ଟର୍ଚର କରୁଛନ୍ତି ବା ତାଙ୍କୁ କିଛି ଅବହେଳା କରୁଛନ୍ତି କି ତାଙ୍କୁ କିଛି ନେଗ୍ଲେକ୍ଟ କରୁଛନ୍ତି, ତେଣୁ ଇଏ ତଦନ୍ତରେ ଆସିବ ଏବଂ 161 ଷ୍ଟେଟମେଣ୍ଟ ତାକୁ ରେକର୍ଡ କରାଯିବ। ବିଶେଷ କରି ଯୋଉମାନେ ଭିକ୍ଟିମ ମାନେ ଯଦି ଆମେ ଦେଖିବା, ବାବୁସାନଙ୍କ ୱାଇଫ ହଉଛନ୍ତି ଏଠି ଭିକ୍ଟିମ, କାହିଁକିନା ସେ କହୁଛନ୍ତି ଯେ ସେ ତାଙ୍କ ସ୍ତ୍ରୀ ତାଙ୍କୁ ସାଙ୍ଗରେ ପ୍ରାୟ ସମ୍ପର୍କ ରଖୁନାହାନ୍ତି ଦୀର୍ଘ କିଛି ମାସ ହେଲା। ତେଣୁ ଇଏ ଗୋଟେ ପାରିବାରିକ କଥା ଆମେ କହିପାରିବା, ଯଦିଓ ଏଇଟା ଗୋଟେ କ୍ରିମିନାଲ ଆକ୍ଟ ହେଉଛି। ସେହିପରି ଭାବରେ ଯଦି ଆମେ ଆର କଥାକୁ ଦେଖିବା ଯେ ପ୍ରକୃତିଙ୍କୁ ସିଏ ଉପରେ ସନ୍ଦେହ କରାଯାଉଛି ଯେ ପ୍ରକୃତିଙ୍କ ପାଇଁ ତାଙ୍କ ସ୍ୱାମୀ ତାଙ୍କୁ ଅବହେଳା କରୁଛନ୍ତି ଏବଂ ତାଙ୍କୁ ଅଣଦେଖା କରୁଛନ୍ତି ବା ଯେପରି ଭାବରେ ଜଣେ ଲିଗାଲ ମ୍ୟାରିଡ ୱାଇଫ ଯୋଉ ଷ୍ଟାଟସ ପାଇବା କଥା ସେ ଷ୍ଟାଟସ ସେମାନେ ପାଉନାହାନ୍ତି, ଏମିତି ଯାହା କିଛି ଅଭିଯୋଗ ସେ କରିଛନ୍ତି। ତେଣୁ ଇଏ ତଦନ୍ତ ଆସ୍ତେ ଆସ୍ତେ ଯେତେବେଳେ ବଢି ବଢି ଚାଲିବ, ସେ ତଦନ୍ତର କିଛି କିଛି ପ୍ରମାଣ ବି ଆସିବ ଏବଂ କିଛି ଡକୁମେଣ୍ଟାରୀ ପ୍ରମାଣ ହଉ, କିଛି ଭିଡିଓଗ୍ରାଫି ହଉ, କିଛି ହ୍ୱାଟ୍ସଆପ ଚାଟ୍ ହଉ, କିଛି ମେସେଜ ହଉ ବା ଯାହା ବି ହଉ, ସେ ଗୋଟେ ହବ। ଏବଂ ଯୋଉ ସେ କହୁଛନ୍ତି ତାଙ୍କୁ ଯୋଉ ଟର୍ଚର କରାଯାଉଛି, କୋଉ ପ୍ରକାର ଟର୍ଚର କରାଯାଉଛି ଏବଂ ଯେହେତୁ ଆମେ ଆଉ ଗୋଟେ ପକ୍ଷରୁ ଦେଖିବା ଯେ ବାବୁସାନ ଜଣେ କଳାକାର ଏବଂ ସେହିପରି ଭାବରେ ତାଙ୍କୁ ସେ ଆପଣ ଯାହା ପ୍ରକୃତି କଥା କହୁଛନ୍ତି, ପ୍ରକୃତି ମଧ୍ୟ ଜଣେ କଳାକାର ଏବଂ ଏଇଟା ଗୋଟେ ସ୍ୱାଭାବିକ ଘଟଣା ଯେ ଜଣେ କଳାକାର ଆଉ ଗୋଟେ ଯଦି ଆମେ ଦେଖିପାରିବା ଦି ଜଣ କଳାକାର ସେ ସୁଟିଂ ସେଟ୍ରେ ରହିଥାନ୍ତି ଏବଂ ଏକାଠି ସୁଟିଂ କରିଥାନ୍ତି। କିଛି ଅନ୍ତରଙ୍ଗ ମୁହୂର୍ତ୍ତରେ ମଧ୍ୟ କିଛି ଯଦି ଗୋଟେ ସେମିତି ରୋମାଣ୍ଟିକ ସିନ୍ ବୋଧେ ଆସିବ, ସେଠି ମଧ୍ୟ ଗୋଟେ ସେମିତି ଗୋଟେ ଏମ୍ବାରାସିଂ ସିଚୁଏସନ ଆସେ। ତେଣୁ ସନ୍ଦେହଟାକୁ ଯୋଉ କଥା କରୁଛନ୍ତି, ସନ୍ଦେହଟା ତ ସନ୍ଦେହ ପରେ ବେସ୍ କରି କିଛି କରିହବନି। ଯଦି ସନ୍ଦେହଟାକୁ ଆମେ ପ୍ରମାଣ କରିପାରିବା ଏବଂ ତାହେଲେ ହୁଏତ 498 ଯୋଉ କେସ୍ କରିଛନ୍ତି ସେଥିରେ ବାବୁସାନଙ୍କ ପାଇଁ ଟିକେ ଅଡୁଆ ହେଇପାରେ। ଯଦିଓ ସେ ଗୋଟେ ତାଙ୍କୁ ଜାମିନ ମିଳିଯାଇପାରେ, କିନ୍ତୁ ଗୋଟେ କେସ୍ ରହିବ ଏବଂ ଯେତେବେଳେ ଆପଣ ଜାଣନ୍ତି ଗୋଟେ କେସ୍ ରହିଲା ପରେ ଯେହେତୁ ସେ ବାହାରେ ଯାଉଛନ୍ତି, ସୁଟିଂ କରୁଛନ୍ତି ଏବଂ ତାଙ୍କ ପ୍ରତିପତ୍ତି ଅଛି, ତେଣୁ ମୁଁ ଭାବୁଛି ଇଏ ସବୁଠୁ ଭଲ ହବ ଦୁଇ ପକ୍ଷ ଯଦି ଦୁଇ ପକ୍ଷଙ୍କର ଯଦି ଶୁଭେଚ୍ଛକ ଆମେ କହିପାରିବା ବା ତାଙ୍କ ପରିବାର ଲୋକ କହିପାରିବା ବା ଗୋଟେ ତାଙ୍କର ଏଲ୍ଡର ମେମ୍ବର ଯଦି ବସିପାରିବେ, ତାହେଲେ ମୁଁ ଭାବୁଛି ଏ କେସ୍ ଗୋଟେ ତାର ଗୋଟେ ନିର୍ଣ୍ଣାୟକ ସ୍ଥିତିକି ଆସିବ।
ସୁଧା ଦାସ, ଯଦି ବି ଯେମିତି ବି ଆପଣ କହିଲେ କି ସୂଚନା ରହୁଛି ଆମ ପାଖରେ ଯେ ପ୍ରକୃତିଙ୍କ ପାଖରେ ପ୍ରମାଣ ରହିଛି ବାବୁସାନ ଏବଂ ପ୍ରକୃତିଙ୍କ ରିଲେସନସିପକୁ ନେଇ, ସେ ପ୍ରମାଣ କ'ଣ ତାହା ତ ଜଣାପଡ଼ି ନାହିଁ, କିନ୍ତୁ ଯାହା ବି ହଉ ପ୍ରମାଣ ରହିଛି ଏଭଳି ସୂଚନା ଆସୁଛି। କିନ୍ତୁ ତାପରେ ବି ଆମେ ଦେଖିଛେ ଥାନାରେ ମାମଲା ରୁଜୁ ହେବା ପରେ ସୁତ ଦାସ, ଉଭୟ ଯେଉଁ ଭିଡିଓ କଲେ ବାବୁସାନ ଏବଂ ପ୍ରକୃତି ମିଶ୍ର, ତ ଦୁଇ ଜଣଙ୍କ ଭିଡିଓରେ ସିମିଲାରିଟିସ୍ ଅଛି ଏବଂ ଦୁଇ ଜଣଙ୍କ କଥାରେ ତାଳମେଳ ରହୁଛି। ଅର୍ଥାତ୍ ଯଦି ଆମେ କହିବା ତେବେ ଡାଇରେକ୍ଟଲି ଯଦି ବାବୁସାନ ପ୍ରକୃତିଙ୍କ କଥାରେ ପ୍ରକୃତିଙ୍କ ଫରରେ ଅଛନ୍ତି ଏବଂ ଫ୍ୟାମିଲି ଯେଉଁ ଅଭିଯୋଗ ଗୁଡ଼ିକ ଆଣିଛନ୍ତି, ଅର୍ଥାତ୍ ତାଙ୍କ ପତ୍ନୀ ତୃପ୍ତି ଶତପଥୀ, ମା ଅପରାଜିତା ମହାନ୍ତି ଯାହା କହୁଛନ୍ତି ତାଙ୍କ ଏଗେନଷ୍ଟରେ ବର୍ତ୍ତମାନ ବାବୁସାନଙ୍କ ଭିଡିଓ ବାର୍ତ୍ତା ଯାହା ଆମେ ଦେଖୁଛେ, ଏଭଳି ସ୍ଥିତିରେ କ'ଣ କରାଯାଇପାରେ ସୁତ ଦାସ?
ଦେଖନ୍ତୁ, ଉଭୟ ବାବୁସାନ ଏବଂ ପ୍ରକୃତି ଦି ଜଣ ଅଭିଯୁକ୍ତ। ଅଭିଯୁକ୍ତଙ୍କର କଥା ଉପରେ ଆଧାର କରି ତଦନ୍ତ ପ୍ରକ୍ରିୟା ଗୋଟେ ନିର୍ଣ୍ଣାୟକ ମୋଡ ଆସିବନି। ହୁଏତ ତାଙ୍କର ଷ୍ଟେଟମେଣ୍ଟ ନିଆଯିବ, କାହିଁକିନା ଷ୍ଟେଟମେଣ୍ଟ ଗୋଟେ ସେ କହିବା, ତାକୁ ଭିଡିଓ କରିବା ଏବଂ ତାକୁ କେତେ ଦୂର ପ୍ରମାଣ କରୁଛନ୍ତି। ଜଣେ କହିବ ମୁଁ ଭୁଲ କରିନି, ଭିଡିଓ ଜାରି କରିଦଉଛି, କିନ୍ତୁ ସେ ମୁଁ ଯାହା କରିଛି ସେଥିରେ ଅନୁତପ୍ତ।
ସେଗୁଡ଼ିକ କେବଳ ଯଦି ସେ ତାଙ୍କର ଷ୍ଟେଟମେଣ୍ଟ ଆଗରେ ପୋଲିସକୁ ଦେବେ, ହୁଏତ ତାର କିଛି ବ୍ୟବସ୍ଥା ଅଛି। ହୁଏତ ଇଏ ଗୋଟିଏ ଆମେ ଇନଡାଇରେକ୍ଟ ଏଭିଡେନ୍ସ କହିପାରିବା। ଏ ଯୋଉ ଭିଡିଓ ରେକର୍ଡିଂଟା ହଉଛି, ତାର ଗୋଟେ ଆମେ କହିପାରିବା ଯେ ଏଇଟା ଗୋଟେ ଆମର ତାଙ୍କର ପରୋକ୍ଷ ଭାବରେ ଏଇଟା ଗୋଟେ ଏଭିଡେନ୍ସ ହେଇପାରେ। କିନ୍ତୁ ଆକୁ ବେସ୍ କରି ଯେ ଜଣକୁ କିଛି ଗୋଟେ ଦଣ୍ଡ ହବ ବା ଗୋଟେ କଣ ହବ, ହଁ, ସେ କଥା ଆମେ କହିପାରିବାନି। କାହିଁକି ନା ଜଣେ ଯଦି କହିବ ମୁଁ ଦୋଷ କରିଛି ବା ମୁଁ ନିର୍ଦ୍ଦୋଷ କରିଛି, ତାର କିଛି ବିଶେଷ କରି ଯୋଉମାନେ ଅଭିଯୁକ୍ତ, ଯାହାଙ୍କ ନାଁରେ ଏତଲା ହେଇଛି, ତେଣୁ ଆଇନ ସେ କଥା କହୁଛି। କିନ୍ତୁ ଏଗୁଡ଼ିକ ତଦନ୍ତ ବେଳେ ତ କିଏ ଭିଡିଓଗ୍ରାଫି କଲା ବା କିଏ ଗୋଟେ କଣ କଲା, ସେଟା ଠିକ ନୁହଁ। ଯଦି ସେଟାକୁ ହୁଏତ ଗୋଟେ ଆଧାର ହେଇପାରେ। ବାବୁସାନ ଯଦି ତାଙ୍କୁ ପ୍ରମାଣ କରିଦେବେ ଯେ ନାଇଁ, ମୁଁ ଯୋଉ ପ୍ରକୃତିଙ୍କ ସହିତ ମୋର ରହୁଛି କୌଣସି ସମ୍ପର୍କ, ସେଟା ଠିକ ନୁହଁ, ଯେହେତୁ ଆମେ ଦି ଜଣ ଯାକ ଉଭୟ କଳାକାର, କଳାକାର ହିସାବରେ ଆମେ ରହୁଛୁ, ଆମର କୌଣସି ପ୍ରକାର ସମ୍ପର୍କ ନାହିଁ ବା ଆମେ କୌଣସି ପ୍ରକାର ଯୋଉଟାକୁ ଆମେ ସନ୍ଦେହ କରୁଛନ୍ତି ଯେ ପ୍ରକୃତିଙ୍କ ସାଙ୍ଗରେ ସେ ରହୁଛନ୍ତି, ପ୍ରକୃତିଙ୍କର ଯୋଉ ଲେଡି ହଷ୍ଟେଲ ରହୁଛନ୍ତି ସେଠି ମଧ୍ୟ ଇଏ ଯାଇକି ରହୁଥିଲେ ଏବଂ ପ୍ରକୃତି କାହିଁକି ତାଙ୍କ ସାଙ୍ଗରେ ଯାଉଥିଲେ ଚେନ୍ନାଇ, ଏସବୁ ତ କଥା ଅଛି। କିନ୍ତୁ ଏଗୁଡ଼ିକ ସାଧାରଣତଃ କଳାକାର ଜୀବନରେ ସବୁ ଆସିଥାଏ, ତେଣୁ ଆମେ ଜଣେ ଦି ଜଣ କଲିଗ।
ଆଜ୍ଞା, ନିହାତି ଭାବରେ ସାଧାରଣରେ ପ୍ରଶ୍ନବାଚୀ ତ ଅନେକ ସୃଷ୍ଟି ହେଉଛି ଏବଂ ନଜର ରହିବ ଆଇନଗତ ଦିଗ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।